ଆପଣ ବି କ୍ରୋମ୍ ବ୍ରାଉଜରରେ ଏମିତି କିଛି ସର୍ଚ୍ଚ କରୁଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ। ଖାଲି କ୍ରୋମ୍ ନୁହେଁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍ ଏଇଭଳି ଅଲ୍ ପେମେଣ୍ଟସ୍ ଆପ୍ର ହିଷ୍ଟ୍ରି ମଧ୍ୟ ଆପଣଙ୍କର ଗୋଟିଏ ଜାଗାରେ ଷ୍ଟୋର୍ ହେଇ ରହୁଛି। ତେବେ ଆପଣ ଜାଣିପାରୁନାହାନ୍ତି।
हाँ, आगे बोल।
नहीं पता।
ए, बताना बताना बता, भाई भाई भाई, मेरा भाई बताना।
क्या करेगा यार?
प्लीज।
ଆପଣ ଯାହା କିଛି ବି କଣ୍ଟେଣ୍ଟ ସର୍ଚ୍ଚ କରନ୍ତି, ଆପଣ କ୍ରୋମ୍କୁ ଯାଇ ବା ୟୁଟ୍ୟୁବକୁ ଯାଇ ତାର ହିଷ୍ଟ୍ରି ସବୁ କ୍ଲିୟର କରିଦିଅନ୍ତି। ତେବେ ଆପଣ ଜାଣନ୍ତି କି, ଏ ସବୁ କିଛି ହିଷ୍ଟ୍ରିକୁ କ୍ଲିୟର କଲା ପରେ ଏସବୁ ଆଉ ଗୋଟେ ଜାଗାରେ ଷ୍ଟୋର୍ ହେଇ ରହିଯାଉଛି? ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇବି। ଆମେ ସାଧାରଣତଃ କ'ଣ କରିଥାଉ? ଏମିତି କ୍ରୋମ୍ ବ୍ରାଉଜରକୁ ଚାଲି ଆସୁ ଏବଂ ଏଥିରେ ଯାହା କିଛି ବି ସର୍ଚ୍ଚ କରିଥାଉ, ଏଇଥିରେ ହିଷ୍ଟ୍ରି ଉପରେ ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଯେଉଁ ହିଷ୍ଟ୍ରି ଅପସନ୍ ଅଛି, ହିଷ୍ଟ୍ରି ଅପସନ୍ ଉପରେ କ୍ଲିକ୍ କରିଦେଉ। ଆଉ ତାପରେ ଯାହା କିଛି ଏଇଠି ଅଛି, କ୍ଲିୟର ବ୍ରାଉଜିଂ ଡାଟା ଉପରେ କ୍ଲିକ୍ କରିକି ଆମେ ସବୁ ଡାଟାକୁ କ୍ଲିୟର କରିଦେଉ। ତ ଏଇଠି କ୍ଲିୟର ବ୍ରାଉଜିଂ ଡାଟା ଉପରେ କ୍ଲିକ୍ କରି ଏଠି କ୍ଲିୟର ଅଲ୍ ଉପରେ ଆମେ କ୍ଲିକ୍ କରିଦେଉ। ଏହା ଉପରେ କ୍ଲିକ୍ କଲା ପରେ ଆମେ ଭାବୁଛେ ଆମ ସବୁ ଡାଟାଟି କ୍ଲିୟର ହେଇଗଲା। କିନ୍ତୁ ପ୍ରକୃତରେ ଆପଣଙ୍କ ସବୁ ଡାଟା କ୍ଲିୟର ହେଇନଥାଏ। ଆପଣଙ୍କ ସବୁ ଡାଟା କେଉଁଠି ରହୁଛି ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି ମୋର ଏଇସବୁ ଡାଟା ଗୁଡ଼ିକ କେଉଁ ଜାଗାରେ ଷ୍ଟୋର୍ ହେଇକି ରହିଯାଉଛି। ଦେଖନ୍ତୁ, ପ୍ରଥମେ ଆପଣ ସେଇଭଳି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ। ଆସିଲା ପରେ ଏଇଠି ଯେଉଁ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଥିବ, ସେ ଇମେଲ୍ ଆଇଡି ଉପରେ କ୍ଲିକ୍ କରିବେ। ଇମେଲ୍ ଆଇଡି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ କରିବ। ତାପରେ ଏଇଠି ଯେଉଁ ଲେଖା ହେଇଛି ଆପଣଙ୍କର ଇମେଲ୍ ଆଇଡିଟି, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଯେଉଁ ଲେଖା ହେଇଛି ମ୍ୟାନେଜ୍ your Google account, ଏଇ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କୁ ଏଇଭଳି କିଛି ଶୋ କରିବ। ତାପରେ ଏଇଠି ଆପଣ ଦେଖିବେ, ଏଇ ଯେଉଁ ଲେଖା ହେଇଛି data and privacy, data and privacy ଉପରେ କ୍ଲିକ୍ କରିବେ। ଡାଟା ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ ଅଛି ମାଇ ଆକ୍ଟିଭିଟି, ଏଇ ମାଇ ଆକ୍ଟିଭିଟି ଉପରେ କ୍ଲିକ୍ କରନ୍ତୁ। ମାଇ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ, ଆମେ ଯାହା ଯାହା ସବୁ ସର୍ଚ୍ଚ କରିଥିଲେ ଏଇଠି ସବୁ ଜିନିଷ ଆପଣଙ୍କୁ ଶୋ କରିଦେବ। ଦେଖନ୍ତୁ, ନ୍ୟୁ ଟ୍ୟାବ୍କୁ ଆମେ ଯାଇଥିଲେ, ଯାହା ଯାହା ମୁଁ ସବୁ ସର୍ଚ୍ଚ କରିଥିଲି ଏଇଠି ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଇଦେବ। ଆପଣ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିଛନ୍ତି, ଆପଣ ୟୁଟ୍ୟୁବରେ କ'ଣ ଭିଡ଼ିଓ ଦେଖିଛନ୍ତି, ସେଇଭଳି ଆପଣ କେତେବେଳେ ଫେସବୁକ୍ ୟୁଜ୍ କରିଛନ୍ତି, କେତେବେଳେ ଏଡ଼୍ ଦେଖିଛନ୍ତି, କେତେବେଳେ ଆପଣ ଗୁଗୁଲକୁ ଯାଇଛନ୍ତି, କ'ଣ କ'ଣ ସର୍ଚ୍ଚ କରିଛନ୍ତି, ସବୁ କିଛି ଡିଟେଲ୍ସ ଏଇଠି ଆପଣଙ୍କୁ ଶୋ କରିଦେବ।
ये दुख का खत्म होता बे।
ତ ଆପଣ ଭାବୁଥିବେ ଯଦି ଆପଣଙ୍କର ଡାଟା ସବୁ କ୍ଲିୟର ହେଇଯାଇଛି, ତେବେ ପ୍ରକୃତ ଡାଟା ସବୁ କ୍ଲିୟର ହେଇନାହିଁ। ଆପଣଙ୍କ ଡାଟା ସବୁ ଏଇଠି ଅଛି। ତ ଏଇଠି ଆପଣ କିପରି କ୍ଲିକ୍ କରିକି ଆପଣ ସବୁ ଡିଲିଟ୍ କରିପାରିବେ, ଦେଖନ୍ତୁ ମୁଁ କହିଦେଉଛି। ପ୍ରଥମତଃ ଆପଣ ଏମିତି ଯେଉଁ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରି କରି ଗୋଟେ ଗୋଟେ କାଟି ଦେଇପାରିବେ। ନଚେତ ଆପଣ ଏଇ ଯେଉଁ ଉପରକୁ ଯିବେ, ଏଠି ଦେଖିବେ ଡିଲିଟ୍ ଅଛି, ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଆସିବ, କ୍ଲିକ୍ କରିବେ। ଯଦି ଆପଣ ଲାଷ୍ଟ ଆୱାର ଉପରେ କ୍ଲିକ୍ କରିବେ, ତ ପୂର୍ବ ଘଣ୍ଟାରେ ଯେତିକି ଆପଣ ସବୁ ସର୍ଚ୍ଚ କରିଛନ୍ତି ସେ ସବୁ ଡିଲିଟ୍ ହେଇଯିବ। ଯଦି ଆପଣ ଲାଷ୍ଟ ଡେ କ୍ଲିକ୍ କରିପାରିବେ ବା ଅଲ୍ ଟାଇମ୍ କ୍ଲିକ୍ କରିପାରିବେ ବା କଷ୍ଟମ୍ ରେଞ୍ଜ ଆପଣ ସିଲେକ୍ଟ କରିକି କେତେରୁ କେତେ ଭିତରେ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ କରିପାରିବେ। ତ ମୁଁ ଏବେ ଲାଷ୍ଟ ଡେ ଉପରେ କ୍ଲିକ୍ କରିଦେଉଛି। ଲାଷ୍ଟ ଡେ ଉପରେ କ୍ଲିକ୍ କଲା ପରେ ମୋର ଯେଉଁ ଲାଷ୍ଟ ଡେରେ ଯାହା ଯାହା ସବୁ ସର୍ଚ୍ଚ ହେଇଥିବ, ସେସବୁ ଡିଲିଟ୍ ହେଇଯିବ। ତା ବ୍ୟତୀତ ଆପଣଙ୍କୁ ଆଉ ଗୋଟେ ସିକ୍ୟୁରିଟି ମୁଁ କହିଦେଉଛି। ଏଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ମ୍ୟାନେଜ୍ ମାଇ ଆକ୍ଟିଭିଟି ଭେରିଫିକେସନ୍, ଏ ଯେଉଁ ମ୍ୟାନେଜ୍ ମାଇ ଆକ୍ଟିଭିଟି ଉପରେ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ କ'ଣ ଆସିବ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। କ୍ଲିକ୍ କରିକି ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଗୋଟେ ରିକ୍ୱାର୍ଡ଼ ଏକ୍ସଟ୍ରା ଭେରିଫିକେସନ୍ ଆଉ ଗୋଟେ don't required extra verification. ଆପଣ ଯଦି ଏପଟେ ଦେଖନ୍ତୁ, ମୋର don't required extra verification ଅଛି। ଯଦି ମୁଁ ରିକ୍ୱାର୍ଡ଼ ଏକ୍ସଟ୍ରା ଭେରିଫିକେସନ୍ ଉପରେ କ୍ଲିକ୍ କରିବି, ତେବେ ଏସବୁ ଡାଟା କେବଳ ମୁଁ ଦେଖିପାରିବି ବା ମୋ ପାସୱାର୍ଡ଼ ଯିଏ ଜାଣିଥିବେ ସେମାନେ ହିଁ ଦେଖିପାରିବେ, ଆଉ କେହି ଦେଖିପାରିବେ ନାହିଁ। ତେବେ ଦେଖନ୍ତୁ, ମୁଁ ୟା ଉପରେ କ୍ଲିକ୍ କରିଦେଉଛି, ତାପରେ ସେଭ୍ ଉପରେ କ୍ଲିକ୍ କରିଦେଉଛି। ଏବେ ଦେଖନ୍ତୁ, ଏଇଭଳି ଆସିବ। ଏହାଦ୍ୱାରା କ'ଣ ହେବ ନା, ମୁଁ ଏଇ ଯେଉଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଯେଉଁ ଲକ୍ଟି ପକାଇଦେବି, ଏଥିରେ କେବଳ ମୁଁ ଅନଲକ୍ କଲେ ହିଁ ଡାଟା ସବୁ ଦେଖିପାରିବି। ଅନ୍ୟ କେହି ମୋ ମେଲ୍କୁ ଯାଇ ଗଲେ ମଧ୍ୟ ଏସବୁ ଦେଖିପାରିବେ ନାହିଁ। ତ ମୁଁ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫିଙ୍ଗର ପ୍ରିଣ୍ଟ ଦେଇ ମୁଁ ମୋର ଲକ୍ଟି ସେଟିଂ କରିଦେଲି। ଏବେ ଦେଖନ୍ତୁ, ମୋର ଏଇ ଯେଉଁ ଆକାଉଣ୍ଟଟି ଲକ୍ ହେଇସାରିଛି। ଏଇ ଯେଉଁ ଲେଖା ହେଇଛି ଭେରିଫାଇ, ଆକାଉଣ୍ଟଟି ମୋର ଲକ୍ ହେଇସାରିଛି। ଏବେ ଯାଇ ଭେରିଫାଇ ହେଲେ ଏ ଲକ୍ଟି ଖୋଲିବ ଆଉ ମୁଁ ସବୁ ହିଷ୍ଟ୍ରି ଦେଖିପାରିବି। ଦେଖନ୍ତୁ, ମୁଁ ଏବେ ଭେରିଫାଇ ଉପରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ସେ ମୋତେ ପରମିସନ୍ ମାଗୁଛି। ମୁଁ ଯାଇକି ଅନଲକ୍ କଲେ ଏସବୁ ଦେଖିପାରିବି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ମୁଁ ଫିଙ୍ଗର ପ୍ରିଣ୍ଟ ଦେଇ ଅନଲକ୍ କଲା ପରେ ଯାଇ ଏସବୁ ହିଷ୍ଟ୍ରି ମୋତେ ଏବେ ଶୋ କରିବ। ଯାଇକି ମୋତେ ଏସବୁ ହିଷ୍ଟ୍ରି ଏବେ ଶୋ କରିଲା। ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଏଇଭଳି ଭାବରେ ଆପଣ ଆପଣଙ୍କ ଆକାଉଣ୍ଟକୁ ସିକ୍ୟୁର କରିପାରିବେ ଏବଂ ଆପଣଙ୍କ ହିଷ୍ଟ୍ରି ଅନ୍ୟମାନଙ୍କୁ କାହାରିକୁ ନ ଦେଖିବା ପାଇଁ ଏଇଭଳି କାମ ସବୁ କରିପାରିବେ। ତେବେ ଯଦି ଇନଫର୍ମେସନଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।